ମିଳିତ ଜାତିସଂଘ ନିରାପତ୍ତା ପରିଷଦର ଆଜି ସାମୁଦ୍ରିକ ସୁରକ୍ଷା ବୃଦ୍ଧି ନେଇ ଅନ୍ତର୍ଜାତୀୟ ସହଯୋଗ ଶୀର୍ଷକ ଖୋଲା ବିତର୍କ ହେବ। ଭିଡିଓ କନଫରେନ୍ସିଂରେ ହେଉଥିବା ଏହି ଉଚ୍ଚସ୍ତରୀୟ ବିତର୍କରେ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷ ରାଷ୍ଟ୍ରପତି ପୁଟିନଙ୍କ ସମେତ ଅନେକ ଦେଶର ରାଷ୍ଟ୍ରମୁଖ୍ୟ ଏହି ବିତର୍କରେ ଭାଗ ନେବେ ବୋଲି ସୂଚନା ମିଳିଛି। ୟୁଏନ୍ ସିକ୍ୟୁରିଟି କାଉନସିଲର ଏପରି ବିତର୍କରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିବେ। ସାମୁଦ୍ରିକ ଅପରାଧ ରୋକିବା ଏବଂ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଏହି ଆଲୋଚନାର କେନ୍ଦ୍ରବିନ୍ଦୁ ହେବ ବୋଲି ଜଣାପଡ଼ିଛି। ସାମୁଦ୍ରିକ ସୁରକ୍ଷା କ୍ଷେତ୍ରରେ ଏକୁଟିଆ କୌଣସି ଦେଶ ସମର୍ଥ ହେବା ସମ୍ଭବ ନଥିବାରୁ ଅନ୍ତର୍ଜାତୀୟ ସହଯୋଗ ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଏହି ଆଲୋଚନା ଦ୍ୱାରା ଦେଶ ଦେଶ ମଧ୍ୟରେ ସହଯୋଗ ବଢ଼ିବ ବୋଲି କୁହାଯାଉଛି। ମିଳିତ ଜାତିସଂଘ ନିରାପତ୍ତା ପରିଷଦର ଆଜି ସାମୁଦ୍ରିକ ସୁରକ୍ଷା ବୃଦ୍ଧି ନେଇ ଅନ୍ତର୍ଜାତୀୟ ସହଯୋଗ ଶୀର୍ଷକ ଖୋଲା ବିତର୍କ ହେବ। ଭିଡିଓ କନଫରେନ୍ସିଂରେ ହେଉଥିବା ଏହି ଉଚ୍ଚସ୍ତରୀୟ ବିତର୍କରେ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷ ରାଷ୍ଟ୍ରପତି ପୁଟିନଙ୍କ ସମେତ ଅନେକ ଦେଶର ରାଷ୍ଟ୍ରମୁଖ୍ୟ ଏହି ବିତର୍କରେ ଭାଗ ନେବେ ବୋଲି ସୂଚନା ମିଳିଛି। ୟୁଏନ୍ ସିକ୍ୟୁରିଟି କାଉନସିଲର ଏପରି ବିତର୍କରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିବେ। ସାମୁଦ୍ରିକ ଅପରାଧ ରୋକିବା ଏବଂ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଏହି ଆଲୋଚନାର କେନ୍ଦ୍ରବିନ୍ଦୁ ହେବ ବୋଲି ଜଣାପଡ଼ିଛି। ସାମୁଦ୍ରିକ ସୁରକ୍ଷା କ୍ଷେତ୍ରରେ ଏକୁଟିଆ କୌଣସି ଦେଶ ସମର୍ଥ ହେବା ସମ୍ଭବ ନଥିବାରୁ ଅନ୍ତର୍ଜାତୀୟ ସହଯୋଗ ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଏହି ଆଲୋଚନା ଦ୍ୱାରା ଦେଶ ଦେଶ ମଧ୍ୟରେ ସହଯୋଗ ବଢ଼ିବ ବୋଲି କୁହାଯାଉଛି।